ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ମୁଁ ଆସିଛି ମୋର ବନ୍ଧୁ ବାପି ଭୋଇ, ତାଙ୍କ ଘରକୁ ମୁଁ ଟିକେ ଆସିଛି। ଆଜି ନିମନ୍ତ୍ରଣ ଥିଲା ତ ଆଜି ତାଙ୍କର ଅରାନ୍ଧିଆ ପର୍ବ ପାଳନ ହେଉଛି। ତ ଅରାନ୍ଧିଆରେ କ'ଣ ସବୁ ହେଉଛି ଦେଖିବା ଆସନ୍ତୁ। ଇଏ ହେଉଛି ମୋର ବନ୍ଧୁ ବାପି ବାବୁଙ୍କ ଘର। ମୁଁ ଏବେ ପହଞ୍ଚିଲି ଏଠି। ବାପି ବାବୁ ନମସ୍କାର। କୁନି ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର। ଆମେ ଆପଣଙ୍କୁ ନିମନ୍ତ୍ରଣ କରିଛୁ, ଅରାନ୍ଧିଆ ପଖାଳ ଖାଇବେ ଆଉ।
ନମସ୍କାର ଆଜ୍ଞା। ଆଉ କ'ଣ ଖବର କୁହନ୍ତୁ? ଆପଣ କ'ଣ ପାଇଁ ଡାକିଛନ୍ତି? କ'ଣ ଆଜି କ'ଣ ହେଇଛି କି ଆଜି ନିମନ୍ତ୍ରଣ ହେଲା ମୋତେ?
ଅରାନ୍ଧିଆର ତମର ରାନ୍ଧାବାଡ଼ା ହେଇନଥିବ କିଛି, ସେଇଥିପାଇଁ ଆମେ ଡାକିଛେ ପଖାଳ ଫଖାଳ ଟିକେ ଖାଇ।
ଆଚ୍ଛା, ଅରାନ୍ଧିଆଟା ଆକ୍ଚୁଆଲି କ'ଣ ଆପଣ ଜାଣିଛନ୍ତି?
ହଁ।
କ'ଣ?
ସେ ତାଙ୍କର ସେଦିନ ରନ୍ଧା ମାନେ ଅରାନ୍ଧବାଡ଼ ଥିଲା ବୋଲି ଆମେ।
କାହାର?
ସେଇ କିସ
ସେ ଜାଣିନାହାନ୍ତି।
ଦେବକୀ ଯୋଉ।
ଇଏ ଦେଖନ୍ତୁ, ରାତିରୁ ସବୁ ରୋଷେଇବାସ ହେଇକି ରହିଛି। ଏଠି ସବୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ, ତରକାରୀ ସବୁ ରହିଛି, ପଖାଳ ରହିଛି, ବିଭିନ୍ନ ପ୍ରକାର ଇଏ ବ୍ୟଞ୍ଜନ ସବୁ ପ୍ରସ୍ତୁତ ହେଇକି ରହିଛି। ଏଠି ଦେଖନ୍ତୁ, ଗ୍ୟାସ୍କୁ ପୂଜା କରାହେଇଛି। ଏପଟେ ଚୁଲି ଗୋଟେ ଅଛି, ମାଟି ଚୁଲି ବୋଧେ ସେ, ତାକୁ ପୂଜା କରାହେଇଛି, ଦୀପ ଲାଗିଛି। ଏଠି ତଳେ ରହିଛି ମିକ୍ସଚର ତିଆରି ହୁଏ ସେଇ ବଡ଼ ଚୁଲି, ତାକୁ ପୂଜା କରାହେଇଛି। ଏପଟେ ଛୋଟ ଚୁଲି ମଧ୍ୟ ପୂଜା କରାହେଇଛି। ଅଗ୍ନିଙ୍କୁ ପୂଜା। ଆଉ ବର୍ତ୍ତମାନ ମୁଁ ଆସିଛି ବାପିଆଙ୍କ ଘର ନିକଟକୁ, ନିମନ୍ତ୍ରଣ ଥିଲା। ଆଜି ଆକ୍ଚୁଆଲି ଅରାନ୍ଧିଆ ଅଛି, ଆମର ଅରାନ୍ଧିଆ ନାହିଁ। ତେଣୁ ଅରାନ୍ଧିଆ ଦିନ ପ୍ରତିବର୍ଷ ଅରାନ୍ଧିଆ ବେଳକୁ ବାପି ବାବୁ ଘର ମୋତେ ନିମନ୍ତ୍ରଣ ହୁଏ। ମୁଁ ଭୁରି ଭୋଜନ କରିକି ଯାଏ, ଖାଇକି ଯାଏ। ଆଉ ଆଜିର ତରକାରୀ ହେଉଛି
10 ପ୍ରକାର ହେଇଛି।
10 ପ୍ରକାର ତରକାରୀ ହେଇଛି ନୁହେଁ?
ହଁ।
ଇଏ ହେଉଛି କଦଳୀ ଭଜା। ଇଏ ଦେଖନ୍ତୁ, କଦଳୀ ଭଜା, କଦଳୀ ଭଜା।
କାଙ୍କଡ଼।
ଏଇଟା କ'ଣ?
ସେଇଟା ହଉଛି ଭଣ୍ଡାରେ।
ଭଣ୍ଡାରେ ବଡ଼ା। ଇଏ ହେଉଛି ବାଇଗଣ ଭଜା, ବାଇଗଣ ଭଜା। ଇଏ ହେଉଛି ପୋଟଳ ଭଜା, ଆଳୁ ଭଜା, କଲରା ଭଜା। ଇଏ ଡାଲି କ'ଣ?
ଡାଲ ଫ୍ରାଏ।
ଡାଲ ଫ୍ରାଏ। ତାପରେ ଇଏ ହେଉଛି ଓଉ ଖଟା, ଶାଗ।
ସଜନା ଶାଗ।
ସଜନା ଶାଗ। ଆଁ? ଏଇଟା କ'ଣ?
ସେଇଟା ହଉଛି ଇଏଟା ପୁସ୍ତକ ଦେଇକି ଚଢ଼ ଚଢ଼ି ହେଇଛି।
ପୁସ୍ତ ଚଡ଼ଚଡ଼ି, ଚଡ଼ଚଡ଼ି କୁହନ୍ତି ଆମର ଏପଟେ, ଆପଣଙ୍କର କ'ଣ କୁହନ୍ତି ମୁଁ ଜାଣେନି। ପୁସ୍ତ, ଆଳୁ, ଜହ୍ନି ଦେଇକି ଚଡ଼ଚଡ଼ି କୁହାଯାଏ ଏଟାକୁ ଆମର ଏଠି।
ଜହ୍ନି। ଚଢ଼ ଚଢ଼ି ହେଇଛି।
ଇଏ ହେଉଛି ଆମ୍ବିଳ, କଖାରୁ ଆମ୍ବିଳ। ଆଙ୍କର କଖାରୁ ଆମ୍ବିଳଟା ପୁରା ମାନେ ଅରାନ୍ଧିଆ ଦିନ ତରକାରୀ ଏତେ ସୁନ୍ଦର ଲାଗେ, ପଖାଳ ବି ଏତେ ସୁନ୍ଦର ଲାଗେ, ବହୁତ ବଢ଼ିଆ।
ନଡ଼ିଆ ପଖାଳ।
ପଖାଳରେ ନଡ଼ିଆ ପଡ଼ିଛି, ଜିରା ପଡ଼ିଛି, ଆପଣଙ୍କର ଅଦା ପଡ଼ିଛି, ଏସବୁ ପଡ଼ିଛି। ଆଉ କ'ଣ କ'ଣ ପଡ଼ିଛି ମୁଁ ଜାଣେନି, ସେ ପକେଇକି ଦେଇଛନ୍ତି। ଦହି ବି ପଡ଼ିଛି।
23 ଟଙ୍କା।
ଜିଲି କେତେବେଳେ ଆସିବେ ଖାଇବେ?
ଏ ତରକାରୀ ଏତେ ଦେଇଛନ୍ତି ଆପଣ, ମୁଁ ତରକାରୀ ଖାଇବି ନା ପଖାଳ ଖାଇବି?
ସବୁ ରୋଗ ଖାଇବେ।
ଏ ତରକାରୀ ତ ପେଟ ପୁରିଯିବ। କଡ଼ରେ ରହିଛନ୍ତି ମୋର ବନ୍ଧୁ ବାପି ବାବୁ। ଆଚ୍ଛା, ଆପଣ ସାରିଲେ କେତେବେଳେ ସବୁ ରାନ୍ଧା? ଆଜି ତ ରାନ୍ଧା ରାନ୍ଧି ନାହିଁ ନା? ଏଇଟା କାଲି ରାନ୍ଧା ହେଇଯିବ।
2:30ରେ।
ରାତି 2:30ରେ ସାରିଲେ ନା?
ହଁ।
ଯାଉ, ଏତିକ ତରକାରୀ ରାତି ସାରା ବସି କରୁଛ ଆଉ ନା କ'ଣ?
11ଟାରୁ ଷ୍ଟାର୍ଟ ହେଲା, 2:30ରେ ସରିଲା ଆଉ।
ବୋଲି କହିଦେଉନ।
ନନା କେତେ ଖାଇବନି ସକାଳେ?
ପକୁଡ଼ି ଏମାନେ ଆମେ ଖାଇବେନି ନା, ମୁଢ଼ି ଖାଇଛ।
ରୁଟି ଖାଇବୁ।
ଏଇ ମାନେ 10 ମିନିଟ୍ ହେଲା।
ଆମେ ତେମେ ଖାଇବୁ, ଏମାନେ ଆସନ୍ତୁ ଖାଇବେ ନାଇଁ କି? ସବୁ ଯିଏ ଯେତେବେଳେ ଆଇବ ଖାଇବେ, ଦେବା ପାଲଟି ଦେବ।
ମୁଁ ବି ପକୁଡ଼ି ଖାଲି ଖାଇଛି।
ସେମାନେ କିଛି ନେବେନି।
ଆଉ କିଏ ଗଲେ ସେ ଆସିବେ।
ସିଏ ନା ସାଙ୍ଗେ ସାଙ୍ଗେ ଖାଇତେ
ତୁମେ ଖାଇଦିଅ।
କହିଲେ।
ଖାଇଦିଅ, ଖାଇଦିଅ। ତଥାପି ପଚାରିଦିଅ ବାବା, ମୋ ଦୋଷ ହବ।
କହିବେ ନନା କହିଲେ ଗୋଟେ ଚାଲାକ ନନା।
ଅଳ୍ପ ଖାଇଥିବ, ମୋଟା ଖାଇଥିବ।
ଖାଇବ
ତୁମେ କେତେବେଳେ ଆସିଲ? ଆଜି ଆସିଲ ନା କାଲି?
ଆଜି।
ଭାଇ ନେଇକି ଆଇଛି ଭଉଣୀ।
ଭାଇ।
ଭଉଣୀକି ନେଇକି ଆଇଛି ଭାଇ।
ଭାଇ ଯାଇଥିଲେ।
ଗାଁ ଗହଳିରେ ଲୋକ ବହୁତ ଥାନ୍ତି।
ସକାଳୁ ବିକି ଗଲା ନା ଇଏ।
ଏଇନା ଖାଇବନି ନା?
ହେଇଯାଇଛୁ।
ଆଉ କୃଷ୍ଣା?
ଆସିଲା ବେଳେ କୁହା ହେଇନି
ତୁମେ କେନ ମୁଢ଼ି ଖାଇଲ ଏଇନା? ଜାଣିଛ ମୁଁ ପୂଜା କରୁନି, ତମେ ଶଙ୍ଖ ବାଜି ଶୁଣାଅ।
ପଳେଇବି ଏଠି ଆଉ।
ସେତେବେଳୁ ଖାଇଛ।
ଇଏ ଫୋନ୍ କଲା ଯଦି ଯାଇଛ ତାକୁ ଯଦି ଆସିବ ପଳେଇ ଆସ।
ଆଉ ଡାକିବିନି ତ ପଳେଇ ଆଇବ। ଆଉ ହଉ, ଯେତେବେଳେ ବସେଇବ ଖାଇବେ ନେଇଯିବ ହେଲା।
ଆଚ୍ଛା, ଅରାନ୍ଧିଆଟା କେଉଁ କେଉଁ ବାରରେ ଅରାନ୍ଧିଆ ହୁଏ? କେଉଁ ମାସ, କେଉଁ ବାର?
ଏଇ ଆମର ଗହ୍ମାଠୁ ଆରମ୍ଭ ହୁଏ।
ଗହ୍ମା ପାଖରୁ ଆରମ୍ଭ ହୁଏ ନୁହଁ?
ଆରମ୍ଭ ହୁଏ।
ଆଚ୍ଛା।
ଗଣତିଟା।
ଆଚ୍ଛା, କେତେ ଦିନ?
ଏକା ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ?
ହଁ, ବଡ଼ ଏକାଦଶୀ ଲାଷ୍ଟ।
ତାପରେ ଆଉ ଅରାନ୍ଧିଆ ହେଇପାରିବ?
ନା, ଆଉ ନାହିଁ, ସରିଗଲା।
ତୁମ ସବୁଥିରେ କାହିଁ ଲାଷ୍ଟ ଦିନ କର?
ଆମର ଆମର ଏଇଟାରେ ଅଛି, ଆମେ ଯେଟା ମାନୁଛନ୍ତି ସେଇଟାରେ ମାନା ହଉଛି, ଆଉ ଯାହାର ତାର ତିଥି ଅନୁଯାୟୀ।
ବିନା ପିଆଜ ରସୁଣ।
ସାଙ୍ଗମାନେ, ଗୋଟେ ସତ କଥା କହିବି, ଏଠି ପିଆଜ ରସୁଣ ପଡ଼ିନି, ବୁଝିଲେ? କିନ୍ତୁ ଏତେ ଟେଷ୍ଟ ହେଇଛି ତରକାରୀ, ମାନେ କହିବା ମାନେ ଇମାଜିନ୍ ଆପଣ କରିପାରିବେନି। ବହୁତ ସୁନ୍ଦର ଟେଷ୍ଟ ହେଇଛି ବିନା ପିଆଜ ରସୁଣରେ। ଆମ ଘରମାନଙ୍କରେ ପିଆଜ ରସୁଣ ଦେଇକି କଲେ ମଧ୍ୟ ଏତେ ଭଲ ଲାଗେନି, କିନ୍ତୁ ବିନା ପିଆଜ ରସୁଣ ଏତେ ଭଲ ହେଇଛି।
ଏଇଟା ପୁରା ପୂଜା ହେଇଛି ସେଇଟା କି?
ବହୁତ ବଢ଼ିଆ ଲାଗୁଛି ଆପଣଙ୍କର ଯେଉଁ ଅରାନ୍ଧିଆ ପଖାଳ।
ମାନେ ଯାଇଥିଲନି ସେ
କାହାର?
ସବୁ ରାନ୍ଧି ଦୌଡ଼ିଥିଲେ ଦେଖତେ, ଖାଇନଥିଲେ।
ଏଇଟା କୁହନ୍ତି ଯେଉଁ କାଳିଆ ଦଳନ ହେଇନଥିଲା କି, କୃଷ୍ଣ ସାନ ବେଳେ ଯେଉଁ କାଳିଆ ଦଳନ କରିଥିଲେ, ସେତେବେଳେ କ'ଣ ହେଲା? ଲୋକୋକ୍ତି ଅଛି, କେତେ ଦୂର ପୌରାଣିକ ମତରେ ସତ୍ୟାସତ୍ୟ ମୁଁ ଜାଣିନି, ମୁଁ ଯାହା ଶୁଣିଛି କହୁଛି, ତେଣୁ ଭୁଲ ଥିଲେ କ୍ଷମା କରିବେ। ତ କାଳିଆ ଦଳନ ଯେତେବେଳେ ହେଲା, କୃଷ୍ଣ କାଳିଆ ଦଳନ କଲେ, ଖବର ମିଳିଲା ସବୁଆଡ଼େ, ସବୁ ଗୋପପୁରବାସୀ ସବୁ ଦୌଡ଼ିଲେ। ଆଉ ଏଟା କି ହ୍ରଦ କୁହନ୍ତି? ଯମୁନା।
ଯିଏ ଯେତେବେଳେ ଶୁଣିଲା।
କାଳିନ୍ଦୀ ହ୍ରଦ, ୟେସ୍, କାଳିନ୍ଦୀ ହ୍ରଦକୁ ଦୌଡ଼ିଲେ। କାଳିନ୍ଦୀ ଦଳନ, ନା ନା,
ଆମ ଚିତ୍ତ ଅମାବାସ୍ୟା ଦିନ ସେଇଟା।
କାଳିନ୍ଦୀ
ଏଇଟା ଆମର।
ଯାହା ହଉ, ଦୌଡ଼ିଲେ ସବୁ, ଘରୁ ସମସ୍ତେ ପଳେଇଲେ। କୃଷ୍ଣକୁ ଏତେ ଭଲ ପାଉଥିଲେ, କୃଷ୍ଣ ଏତେ ମୋହ ଲଗେଇ ଦେଇଥିଲା, ଯାହାଫଳରେ ସବୁ ଗ୍ରାମବାସୀ ଦୌଡ଼ିଲେ। ସେ ଯେଉଁ ଦୌଡ଼ିବା ଦ୍ୱାରା, ପଳେଇଯିବା ଦ୍ୱାରା ଖିଆପିଆ କିଛି କରିନଥିଲେ।
ଖବର ପାଇକି ତ ଦୌଡ଼ିଲେ ଆଉ। ତେଣୁ ସେଦିନ ଆଉ ଖିଆପିଆ ହେଇପାରିନଥିଲା। ସେଇଦିନକୁ ମନେ ରଖିବା ପାଇଁ ଏସବୁ ଅରାନ୍ଧିଆ ହେଇଛି।
ଏହା ପଛରେ ବିଭିନ୍ନ କିମ୍ବଦନ୍ତୀ, ଲୋକକଥାମାନ ରହିଛି। ଦ୍ୱାପର ଯୁଗରେ କୃଷ୍ଣ କାଳୀୟ ନାଗ ଦଳନ ପାଇଁ ଯେତେବେଳେ କାଳିନ୍ଦୀ ହ୍ରଦରେ ପଶିଥିଲେ, କାଳୀୟ ନାଗ କ୍ରୋଧରେ ପୁରା ଯମୁନା ଜଳକୁ ବିଷାକ୍ତ କରି ପକାଇଥିଲା। ତେଣୁ ଗୋପବାସୀ ବିଷାକ୍ତ ଜଳର ସେବନ ନ କରିବା ପାଇଁ ପୂର୍ବ ଦିନରୁ ପ୍ରସ୍ତୁତ ଭୋଜନ ଗ୍ରହଣ କରି ଚଳିଥିଲେ। ଏହାପରେ କୃଷ୍ଣ କାଳୀୟ ଦଳନ ନାଗର ଦର୍ପ ଦଳନ ପରେ ଯମୁନା ପାଣି ପୁରା ପୂର୍ବରୁ ଯେମିତି ଥିଲା ସେମିତି ହେଇଯାଇଥିଲା। ତେଣୁ ଭଗବାନ କୃଷ୍ଣଙ୍କର ସେଇ ପରାକ୍ରମକୁ ମନେ ରଖିବା ପାଇଁ ଆମମାନେ ଅରାନ୍ଧିଆ ପାଳନ କରୁଛୁ। ଏହା ବ୍ୟତୀତ ଆଉ ଅଗ୍ନି ଦେବତାଙ୍କ ଉଦ୍ଦେଶ୍ୟରେ ସମ୍ମାନ ଜଣାଇ ମଧ୍ୟ ଗୋଟେ ଦିନ ଚୁଲିକୁ ବିଶ୍ରାମ ଦିଆଯାଏ ଏବଂ ଚୁଲିକୁ ପୂଜା କରାଯାଇଥାଏ। ଯେହେତୁ ସିଏ ଅଗ୍ନି, ତେଣୁ ପୂଜା କରାଯାଇଥାଏ। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଲୋକକଥା ରହିଛି। ଆଉ ଗୋଟେ ଲୋକକଥା ରହିଛି, କିମ୍ବଦନ୍ତୀ ରହିଛି ଯେ ଇନ୍ଦ୍ର ଯେତେବେଳେ ରାଗିକି ଜୋରରେ ବର୍ଷା କରିଥିଲେ, ଗୋପପୁରବାସୀଙ୍କୁ ରକ୍ଷା କରିବା ପାଇଁ କୃଷ୍ଣ ଯେଉଁ କାନି ଆଙ୍ଗୁଳିରେ ପାହାଡ଼କୁ, ଗିରି ଗୋବର୍ଦ୍ଧନକୁ ଟେକି ଧରିଥିଲେ, ସେଇ ପାହାଡ଼ ତଳେ ସମସ୍ତେ ରହିଥିଲେ। ଯେହେତୁ ପ୍ରବଳ ବର୍ଷା, ତେଣୁ ରୋଷେଇବାସ ହେଇନଥିଲା, ରନ୍ଧାବଢ଼ା କିଛି କରିପାରିନଥିଲେ। ତେଣୁ ସେଇ ଦିନକୁ ମଧ୍ୟ ଅରାନ୍ଧିଆ ମାନି ତା'ର ସ୍ମୃତିକୁ ରଖିବା ପାଇଁ କିଛି ମଧ୍ୟ ଏଇ ଯେଉଁ ପାଳନ ହେଉଛି ଅରାନ୍ଧିଆ, ସେଥିପାଇଁ ମଧ୍ୟ କିଛି ଲୋକ କହିଥାନ୍ତି। ତ ଏତିକି କଥା କୁହାଯାଇପାରିବ, ପ୍ରତ୍ୟେକ ପର୍ବପର୍ବାଣୀର ଆଧ୍ୟାତ୍ମିକ ଓ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ରହିଛି। ଏହା ପଛରେ କିଛି ବିଶେଷ ପ୍ରାସଙ୍ଗିକତା ରହିଛି, ତେଣୁ ଏହା ଚାଲି ଆସିଛି। ଯେଉଁମାନେ ଲୋକ କରୁନା, ଆଉ କିଛି କୁହନ୍ତି, ଯେଉଁମାନେ ଗୋପପୁର ଅଞ୍ଚଳରୁ ଆସିଛନ୍ତି, ସେ ଆଖପାଖ ଅଞ୍ଚଳରୁ, ସେଇମାନେ ଏଇ ଅରାନ୍ଧିଆ ପାଳନ କରିଥାନ୍ତି। କିନ୍ତୁ ଆମ ଘରେ ଅରାନ୍ଧିଆ ନାହିଁ। ମୁଁ ଶୁଣିଛି ଆମେ କୁଆଡ଼େ ପିପିଲି ଅଞ୍ଚଳରୁ, ପୁରୀର ପିପିଲିର ଲକ୍ଷ୍ମୀନାରାୟଣପୁର ଜିପିର ସଙ୍ଗଳେଇ ଏବଂ ନିର୍ମଳା ବାସୁଦେବପୁର ଗ୍ରାମରୁ ଆସିଛୁ। ତ ସେପଟେ ବୋଧେ ନଥିବ, ତେଣୁ ଆମେ ଏପଟୁ ଯେଉଁ ଆସିଛୁ, ତେଣୁ ଆମେ କରୁନି। କିନ୍ତୁ ଯେଉଁମାନେ କରୁଛନ୍ତି କରୁଛନ୍ତି ଆଉ।
ହଉ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଆପ୍ୟାୟିତ କଲେ। ଆଉ ଦାତାଙ୍କର ଜୟ ହେଉ। ଆମେ ଆସୁଛେ ଆଉ ଖାଇସାରିଲେ ଆଉ ଏଠି କ'ଣ କରିବା?
ଖାଇସାରିଲେ ଆପଣ ଯିବେ।
ଏଇ ଆଉ।
କଣ କରିବେ?